ପାରଦ, ବଢୁଛି ଥଣ୍ଡା। ପାଗ ଅନୁକୂଳ ଥିବାରୁ ମାଡ଼ିବ କୁହୁଡ଼ି। ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ପାଣିପାଗରେ ହୋଇଛି ବ୍ୟାପକ ପରିବର୍ତ୍ତନ। କିଛିଦିନ ହେବ ସାରା ଓଡ଼ିଶାରେ ଶୀତ ଅନୁଭୂତ ହୋଇଥିବା ବେଳେ ଏବେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଆସନ୍ତା 23 ତାରିଖ ବେଳକୁ ଯଦି ଲଘୁଚାପ ଅବପାତର ରୂପ ନେଇ ବର୍ଷା ବିତ୍ପାତ ପରିସ୍ଥିତି ସୃଷ୍ଟି କରାଏ, ତେବେ ଏହାର ପରବର୍ତ୍ତୀ ସମୟରେ ଶୀତର ପ୍ରକୋପ ଦ୍ୱିଗୁଣିତ ହେବାର ସମ୍ଭାବନା ରହିଛି। ଅଧିକ ଜଙ୍ଗଲ ଓ ବୃକ୍ଷ ଥିବା ଜିଲ୍ଲାଗୁଡ଼ିକରେ ରାତିର ତାପମାତ୍ରା ତଳମୁହାଁ ହୋଇଥିବାରୁ ସେଠାରେ ଅଧିକ ଶୀତ ଅନୁଭୂତ ହୋଇଛି। ଗତକାଲିର ରେକର୍ଡକୁ ବିଚାରକୁ ନେଲେ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 6.6 ଡିଗ୍ରୀ ରହିଥିଲା। ସେହିପରି କୋରାପୁଟର ସିମିଳିଗୁଡ଼ାରେ 9.3 ଏବଂ ଫୁଲବାଣୀରେ 10.1 ତାପମାତ୍ରା ରେକର୍ଡ କରାଯାଇଛି। ସୁନ୍ଦରଗଡ଼, ରାୟଗଡ଼ା, ଝାରସୁଗୁଡ଼ା, ଅନୁଗୁଳ, ନବରଙ୍ଗପୁର ଆଦି ଅନେକ ଜିଲ୍ଲାରେ ତାପମାତ୍ରା 14 ଡିଗ୍ରୀ ତଳେ ରହିଥିବା ରେକର୍ଡ ହୋଇଛି। ଅଳ୍ପ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସକାଳେ ଓ ସନ୍ଧ୍ୟାରେ ଦେଖିବାକୁ ମିଳିଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଓ ଅସ୍ତ ପରେ ଦିନ ଥାଇ ମଧ୍ୟ ଜଙ୍ଗଲ ଅଞ୍ଚଳରେ ଅନ୍ଧାର ଭଳି ଲାଗୁଛି। ଏବେ ପାଗ ଶୁଖିଲା ବା ଅନୁକୂଳ ଥିବାରୁ କୁହୁଡ଼ିର ମାତ୍ରା ବଢ଼ିପାରେ ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। Report, SMCT news.